ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ ସମ୍ୟକ ସୂଚନା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ଶୁକ୍ର ଧନୁ ରାଶିରେ, ବୁଧ ରବି ମଙ୍ଗଳଙ୍କ ସହିତ ମକର ରାଶିରେ, ଚନ୍ଦ୍ରମା ଶନିଙ୍କ ସହିତ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 11 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ମାଘ ମାସର 17 ଦିନ, ଶୁକ୍ଳ ପକ୍ଷର ରବିବାର, ରାତ୍ର 9 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟା ଓ ପରେ ତୃତୀୟା ତିଥି। ସନ୍ଧ୍ୟା 5 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ ଶତଭିଷା ନକ୍ଷତ୍ର ଓ ପରେ ଉତ୍ତର ଭାଦ୍ରପଦା ନକ୍ଷତ୍ର। ଦିବା 10 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ ପରିଘ ଯୋଗ ଓ ପରେ ଶିବ ଯୋଗ। ଦିବା 10 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ ବାଳବକରଣ ଓ ପରେ ରାତ୍ର 9 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ତୈତଳ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 20 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 38 ମିନିଟ୍। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 43 ମିନିଟ୍ରୁ ପ୍ରାତଃ 5 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 7 ଘଟିକା 45 ମିନିଟ୍ରୁ ଦିବା 9 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଘାତବାର ମିଥୁନ ରାଶିର, ଘାତଚନ୍ଦ୍ର ମିଥୁନ ଓ ମୀନ ରାଶି ପୁରୁଷଙ୍କର ଦିବା 9 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ ରାଶି ପୁରୁଷ ଓ ତୁଳା ରାଶି ମହିଳାଙ୍କର। ଆସନ୍ତୁ ଜାଣିବା ରାଶିଚକ୍ରର କ୍ରମାନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ପ୍ରଥମ ରାଶି ମେଷ ରାଶି। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ସନ୍ତାନ ସମ୍ଭବ ଶୁଭ ସୂଚନା ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ପ୍ରେମ ସମ୍ପର୍କରେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ବିଦ୍ୟାର୍ଥୀଙ୍କ ଉଚ୍ଚଶିକ୍ଷାରେ ବା ପ୍ରତିଯୋଗିତାମୂଳକ ଶିକ୍ଷାରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଓ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ଆଳସ୍ୟ ତ୍ୟାଗ କରନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ପିତା ଓ ବୟସ୍କମାନଙ୍କୁ ସମ୍ମାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଥିବା ବିବାଦର ସମାଧାନ ହେବ। ନୂତନ କର୍ମନିଯୁକ୍ତି ପାଇବେ। ନୂତନ ଜନସମ୍ପର୍କ ବୃଦ୍ଧି ଘଟିବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖରୁ ବଞ୍ଚିତ ହୋଇ ଆସୁଥିଲେ ସେସବୁ ଲାଭ କରିବେ। ସନ୍ତାନ ପକ୍ଷରୁ ସଫଳତା ମିଳିବ। ସାମାଜିକ ସ୍ତରରେ ବିକାଶ ଘଟିବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ସନ୍ଧ୍ୟାରେ ଶଂ ଶନିଶ୍ଚରାୟ ମନ୍ତ୍ର ଜପ କରନ୍ତୁ। ତୃତୀୟ ରାଶି ମିଥୁନ ରାଶି। ସମୟ ଅନୁକୂଳ ରହିଲେ ମଧ୍ୟ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆଳସ୍ୟ ତ୍ୟାଗ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି, ସରକାରୀ କ୍ଷେତ୍ରରେ ସଫଳତା ଲାଭ କରିବେ। ମାତ୍ର ଉଚ୍ଚ ଅଧିକାରୀଙ୍କ ଚାପ ବୃଦ୍ଧି ମନକୁ ଅଶାନ୍ତ କରିବ। ମନ ଶାନ୍ତ କରନ୍ତୁ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ପରିବାର ଓ ବନ୍ଧୁଙ୍କ ପ୍ରତି ଥିବା କର୍ତ୍ତବ୍ୟରେ ଅବହେଳା କରନ୍ତୁ ନାହିଁ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କୁ ଆରାଧନା କରନ୍ତୁ। ତା ପରବର୍ତ୍ତୀ ରାଶି କର୍କଟ ରାଶି। ସାବଧାନ, ସମ୍ପର୍କ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ପର୍କକୁ ନେଇ ବଦନାମ ହୋଇପାରନ୍ତି। ନିଜର ପରିଚୟ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ପରିବାରର ସହଯୋଗ ମିଳିବ। ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ସରସ ସୁନ୍ଦର କରିବାକୁ ଗଙ୍ଗା ଜଳରେ ଗୁଡ଼ ମିଶ୍ରିତ କରି ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବିଷଯୋଗ ସୃଷ୍ଟି ହୋଇଥିବାରୁ ନିଜର ମଧ୍ୟରେ ଥିବା ଅହଙ୍କାରକୁ ଦମନ କରନ୍ତୁ।
ପୂର୍ବରେ ଥିବା ମୋଟା ଅଙ୍କର କରଜ ପରିଶୋଧ କରି ଋଣମୁକ୍ତ ହୋଇପାରନ୍ତି। ପ୍ରତିଦ୍ୱନ୍ଦ୍ୱୀମାନେ ପରାଜିତ ହେବେ। ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ସାଲିସ କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ସମୟ ଅନୁକୂଳ ନୁହେଁ। ଆତ୍ମବିଶ୍ୱାସକୁ ବୃଦ୍ଧି କରନ୍ତୁ। ଆଳସ୍ୟ କାରଣରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଫଳ ହେବେ। ଶତ୍ରୁ ଓ କରଜ କାରଣରୁ ମାନସିକ ଅସ୍ଥିରତା ସୃଷ୍ଟି ହେବ। ଅର୍ଥ ପ୍ରତି ସାବଧାନ ହୁଅନ୍ତୁ। ବୃଥାରେ ବ୍ୟୟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ଦିନଟିକୁ ସୁଖମୟ କରିବା ପାଇଁ ଦୁର୍ଗା ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ନିଜ ବୁଦ୍ଧିରେ ପରିଚାଳିତ ହୁଅନ୍ତୁ। ସନ୍ତାନ ସହିତ ମତଭେଦ ବା ସନ୍ତାନ ବିବାଦକୁ ନେଇ ଚିନ୍ତିତ ରହିବେ ବା ସନ୍ତାନକୁ ନେଇ ଅନିଶ୍ଚିତତା ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ପେଟ ବା ହୃଦୟଜନିତ ରୋଗର ଶିକାର ହୋଇପାରନ୍ତି। ଭୌତିକ ସୁଖ ସୁବିଧା ଲାଭ କରିବା ପାଇଁ କିଛି ବସ୍ତୁ କ୍ରୟ କରି ଗୃହକୁ ଆଣିପାରନ୍ତି। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାର ଯୋଗ ରହିଛି। ଦିନଟି ସୁଖମୟ କରିବା ପାଇଁ ଭଗବାନ ଗଣେଶକୁ ପୂଜା କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। କାର୍ଯ୍ୟକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହିତ ଏବଂ ମାଆଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। କଳହରୁ ଦୂରେଇ ରୁହନ୍ତୁ। ସମସ୍ୟାରେ ଥିବା ସମ୍ପତ୍ତି ପ୍ରାପ୍ତ କରି ଆନନ୍ଦିତ ହେବେ। ବିଦେଶ ଯାତ୍ରାର ଯୋଗ ରହିଛି। ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ବିବାହ ଯୋଗ ସୃଷ୍ଟି ହୋଇ ହେବ। ସନ୍ତାନ ସୁଖ ଲାଭ କରିବେ। ଦିନଟିକୁ ସରସ ସୁନ୍ଦର କରିବା ପାଇଁ ହନୁମାନଙ୍କୁ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ସମୟ ଅନୁକୂଳ। ମାନସିକ ଶାନ୍ତି ଅନୁଭବ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବ। ସରକାରୀ ସୁଖ ସୁବିଧା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ପ୍ରେମ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ଗଳାଜନିତ ସମସ୍ୟା ନେଇ ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବା ପାଇଁ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ସମୟ ଅନୁକୂଳ ହେଲେ ମଧ୍ୟ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଯାତ୍ରାରେ ସଫଳତା ଲାଭ କରିବେ। ସମ୍ପତ୍ତି ଲାଭ ହେବ। ପ୍ରେମ ସମ୍ପର୍କରେ ସମାଧାନ ହେବ। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବା ପାଇଁ ଶନି ଭଗବାନଙ୍କୁ ପୂଜା କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସମୟ ଅନୁକୂଳ। ଦ୍ୱିତୀୟ ସନ୍ତାନ ସମ୍ଭବ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ। ପ୍ରେମ ବ୍ୟାପାରରେ ସଫଳତା ହାସଲ କରିବେ। ପ୍ରେମ ବିବାହର ଯୋଗ ରହିଛି। ଅଟକିଥିବା କାର୍ଯ୍ୟ ପୂରଣ ହେବ। ସମାଜରୁ ହଜିଯାଇଥିବା ମାନ ସମ୍ମାନ ଫେରି ପାଇବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ସଫଳତା ଲାଭ କରି ଆନନ୍ଦିତ ହେବେ। ରାଶି ମୀନ ରାଶି। ସାବଧାନ ରୁହନ୍ତୁ। ଧନହାନି, ମାନସିକ ଅଶାନ୍ତି, କୌଣସି ଦୁର୍ନୀତିରେ ଜଡ଼ିତ ହୋଇପାରନ୍ତି। ପିତାଙ୍କ ସହିତ ମତଭେଦ ସୃଷ୍ଟି ହେବ। ପାରିବାରିକ ଜୀବନରେ ଅଶାନ୍ତି ମନକୁ ଅସ୍ଥିର କରିବ। ବନ୍ଧୁଙ୍କ ଠାରୁ ଧୋକା ପାଇବେ। ଗୁପ୍ତ ଶତ୍ରୁ ଷଡ଼ଯନ୍ତ୍ରର ଶିକାର ହେବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ସରସ ସୁନ୍ଦର କରିବା ପାଇଁ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ପାଇଁ ଏତିକି।